ଇଏ ହେଉଛି ଘରର ବୋହୂ ଚିନୁ, ଆଧୁନିକ ଯୁଗର, କିନ୍ତୁ ତା ଶାଶୁ ସହ ଭଲରେ ରହିବାକୁ ଚାହେଁ। ଆଉ ଇଏ ହେଉଛନ୍ତି ଚିନୁର ଶାଶୁ ରେଣୁ ଦେବୀ, ଆଧୁନିକ ଯୁଗର ଶାଶୁ, କିନ୍ତୁ ମନ ତାଙ୍କର ପୁରୁଣା କାଳିଆ। ବୋହୂକୁ କଥା କଥାରେ ଖୁଣ୍ଟା ଦିଅନ୍ତି। ଇଏ ହେଉଛନ୍ତି କଳିହୁଡ଼ି ପଡ଼ୋଶୀ ଜ୍ୟୋତ୍ସ୍ନା, ପର ଘର କଥାରେ ନିଆଁ ଲଗେଇବା ଓ କଳି ଦେଖି ମଜା ନେବାରେ ଉସ୍ତାଦ।
ହଇଲ ଏ ବୋହୂ, ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲାଣି, ତୋର ଏଯାଏଁ ଝାଡ଼ୁ ପୋଛା ସରୁନି? ଆମ ଜମାନାରେ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗୋବର ପୋଛା ସାରି ରୋଷେଇ ଘରେ ପଶୁଥିଲୁ। ହେଲେ ଆଜିକାଲି ଝିଅ ବୋହୂଙ୍କୁ ତ କେବଳ ଶୋଇବା ଆଉ ମୋବାଇଲ ଦେଖିବା ଜଣା। ମା, ମୁଁ ତ ସକାଳ 5ଟାରୁ ଉଠିକି ସବୁ କାମ ସାରିଲିଣି, ବାସ୍ ଏ ଅଗଣାଟା ବାକି ଥିଲା। ଆଉ ଏମିତି ବି ଆଜିକାଲି କେହି ଆଉ ବେଶୀ ଗୋବରରେ ଲିପାପୋଛା କରୁନାହାନ୍ତି, ଟାଇଲ୍ସ ପଡୁଛି ପରା। ଓହ ରେଣୁ ଦେବୀ, ଦେଖିଲୁ ଦେଖିଲୁ, ବୋହୂର ମୁହଁ ଦେଖିଲୁ, କେମିତି ସାମ୍ନା ସାମ୍ନି ଜବାବ ଦଉଛି। ଆମ ସମୟରେ ବୋହୂମାନେ ଶାଶୁମାନଙ୍କ ଆଗରେ ମୁଣ୍ଡ ଟେକି ଚାହୁଁନଥିଲେ। ଏଇଟା ବୋହୂ ନୁହଁ, ଗୋଟେ ଚଣ୍ଡୀଟେ ଆସିଛି ତୋ ଘରକୁ। ହଁ ସେୟା ତ, ମୁଁ ତ ୟାକୁ କହି କହି ହାଲିଆ ହେଇଗଲିଣି। ଶାଶୁକୁ ମୁହଁ ଉପରେ ଜବାବ ଦେବା ଏବେକାର ଗୋଟେ ଫ୍ୟାସନ୍ ହେଇଗଲାଣି। ଏସବୁ ଲକ୍ଷଣ କିଛି ଠିକ୍ ଜଣାପଡ଼ୁନି। ମାଉସୀ, ଆପଣ ସକାଳୁ ସକାଳୁ ନିଜ ଘର କାମ ଛାଡ଼ି ପର ଘର କଳିରେ ଘିଅ ଢାଳିବାକୁ ଚାଲି ଆସିଲେ। ଆପଣଙ୍କ ପୁଅ ବୋହୂଙ୍କ ଝଗଡ଼ା ତ କାଲି ରାତି ସାରା ସାହି ଶୁଣୁଥିଲା, ସେଇଠି ଟିକେ ମଧ୍ୟସ୍ଥତା କରିଥାନ୍ତେ। ଲୋ ମଲି ଗଲିରେ, ଏଇ ଅଳ୍ପ ଦିନର ବୋହୂ ମୋ ଘର ବିଷୟରେ କଥା କହୁଛି। ଦେଖିଲୁ ରେଣୁ ଦେବୀ, ତୋ ବୋହୂର ଡେଣା କେମିତି ଗୁଜୁରିଲାଣି। ଇଏ ଏମିତି ହେଲେ ତୋତେ ବି ଦିନେ ଏ ଘରୁ ବାହାର କରିଦେବ। ହଇଲ ଏ ବୋହୂ, ତୁ ମୋ ସାମ୍ନାରେ ପଡ଼ୋଶୀଙ୍କୁ ଅପମାନ କରୁଛୁ, ତୋର ତ ଏତେ ସାହସ। ମୁଁ ଏ ଘରର ମାଲିକାଣୀ, ମୋର ବିନା ଅନୁମତିରେ ଏ ଘରେ ପତ୍ରଟିଏ ବି ହଲିବନି। ମା, ଆପଣ ଏ ଘରର ମାଲିକାଣୀ ଆଉ ମାଲିକାଣୀ ହେଇ ରହିବେ ମଧ୍ୟ। ମୁଁ ଆପଣଙ୍କୁ ଅସମ୍ମାନ କରୁନି, କିନ୍ତୁ ଯେଉଁମାନେ ବାହାରେ ଥାଇ ଆମ ଘରେ ନିଆଁ ଲଗାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ତ ଚୁପ୍ କରାଇବା ଦରକାର। ମାଉସୀ ଚାହାନ୍ତି ଆମେ ଦିହେଁ କଳି କରିବା ଆଉ ସେ ବାହାରେ ଥାଇକି ତାଳି ମାରିବେ। ଆପଣ କ'ଣ ଚାହାନ୍ତି, ପରଲୋକ ଆମ ଘର କଥାରେ ହସନ୍ତୁ? କଥାଟା ତ ତୁ ଭୁଲ କହୁନୁ ବୋହୂ। ହଇଲ ଏ ଜ୍ୟୋତ୍ସ୍ନା, ସକାଳୁ ସକାଳୁ କାମଧନ୍ଦା ଛାଡ଼ି ତୁ କାହିଁକି ଆମ ଘର ଭିତରେ ଗୁଣ୍ଡୁଚି ମୂଷା ଭଳି ପଶୁଛୁ? ମୋ ବୋହୂ ମତେ ଜବାବ ଦଉ କି ନ ଦଉ, ସେଇଟା ଆମ ଘର କଥା। ତୁ ଏଠି କାହିଁକି ନାକ ଗଳଉଛୁ? ଚାଲ ଯା ନିଜ ଘରକୁ। ଆଲୋ ବାପରେ, ଏଠି ତ ଶାଶୁ ବୋହୂ ଏକ ହେଇଗଲେ। ଭଲ କଲେ। ମୁଁ ପର ପାଇଁ ପରୁଆ ପୁରେଇବାକୁ ଆସିଥିଲି। ଯାଉଛି ବାବା, ଏବେ ନିଜ ଚରଖାରେ ତେଲ ଦେବି। ବୋହୂ, ଝାଡୁ ରଖ, ଆଜା 2 କପ୍ ଚା ବନା, ଦୁହେଁ ମିଶିକି ପିଇବା। ଆଉ ହଁ, କାଲିଠୁ 5ଟା ନୁହଁ, 6ଟାରେ ଉଠିଲେ ବି ଚଳିବ ଯେ, ଚାଟା ଟିକେ କଡ଼ା ହେବା ଦରକାର। ହଁ ମା, ଆପଣ ବସନ୍ତୁ, ମୁଁ ଅଦା ଗୋଲମରିଚ ପକେଇକି ଗୋଟେ ବଢ଼ିଆ ଚା ବନେଇକି ଆଣୁଛି।